ତ ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଘର ଖାଇବାକୁ। ତ ମୁଁ ଆଜି ଆପଣଙ୍କ ନେଇ ଆସିଛି ଗୋଟେ ବିନା ପିଆଜ ରସୁଣର ଗୋଟେ ରେସିପି। ତ ଏ ରେସିପି ହେଉଛି ବନ୍ଧାକୋବି ଉପରେ। ତ ଏଇ ବନ୍ଧାକୋବିର ରେସିପିଟି ବିନା ପିଆଜ ରସୁଣରେ କେମିତି ହେଉଛି, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଗୋଟେ କଡ଼େଇରେ 2ରୁ 3 ଟେବୁଲ୍ ସ୍ପୁନ୍ କିମ୍ବା 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତ ସେତିକି ତେଲ ନେବେ କି ଆପଣ ଯେତେ ଅନୁସାରେ ଆପଣ ବନ୍ଧାକୋବି ନେଇଥିବେ, ତ ସେ ଅନୁଯାୟୀ ଟିକେ ଅଧିକ ତେଲ କିମ୍ବା କମ୍ ତେଲ ନେବେ। ତ ଏହାପରେ ଆମେ ଏଥିରେ ଅଧ ଚାମଚ ସୋରିଷ ପକାଇବା। ଅଧ ଚାମଚ ସୋରିଷ ପକାଇ ସାରିଲା ପରେ ଆମେ ସେଥିରେ ପକାଇବା ଅଧ ଚାମଚ ଜିରା। ତ ଅଧ ଚାମଚ ଜିରା ପକାଇବା। ତ ଜିରା ଆଉ ସୋରିଷ ଭଲ କରି ଟିକେ ଫୁଟି ଆସିସାରିଲା ପରେ ଆମେ ସେଥିରେ ପକାଇବା ଆମର ଅଦା, ଗୋଟେ ଚାମଚ ବଟା ହେଇଥିବା ଅଦା, 1ରୁ 1.5 ଚାମଚ, ଓ 3ରୁ 4ଟି କଟା ହେଇଥିବା କଞ୍ଚା ଲଙ୍କା ପକାଇ ଗ୍ୟାସ୍କୁ ସିମ୍ କରିଦେବା। ନହେଲେ ଆମେ ମସଲା ପକାଇଲା ଭିତରେ ଅଦାଟି ତଳେ ଲାଗିଯାଇ ପୋଡ଼ି ଯାଇପାରେ। ତ ଆମେ ଗ୍ୟାସ୍ଟିକୁ ସିମ୍ କରିଦେବା। ତ ଏହାପରେ ଆମେ ଆମର ବାକି ମସଲା ଏଥିରେ ଆଡ଼୍ କରିବା, ଯେମିତିକି ଅଧରୁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆପଣ ଯେତେ ରାଗ ଖାଆନ୍ତି ସେ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବେ। ଏହାପରେ ଆମେ ପକାଇବା ଅଧ ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ ଅଧ ଚାମଚ ଜିରା ଗୁଣ୍ଡ ପକାଇବା। ତ ଜିରା ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଥିରେ ପକାଇବା ହଳଦୀ ଅଧ ଚାମଚ, ଅଧରୁ ଗୋଟେ ଚାମଚ ପକାଇବା ଆମେ ଏଥିରେ ହଳଦୀ। ତ ଏହାକୁ ପକାଇ ସାରିଲା ପରେ ଆମେ ଏହାକୁ ଟିକେ ତେଲରେ ଫ୍ରାଏ କରିବା। ତ 1ରୁ 2 ମିନିଟ୍ ଏମିତି ତେଲରେ ଫ୍ରାଏ କରିସାରିଲା ପରେ ଆମେ ଏଥିରେ ପକାଇବା ବଟା କଟା ହୋଇଥିବା ଟମାଟୋ। ତ କଟା ହେଇଥିବା ଟମାଟୋ ପକାଇ ସାରିଲା ପରେ ଆମେ ଏହାକୁ ଏ ମସଲା ସହିତ ଟିକେ ଘାଣ୍ଟି ଦେବା ଓ ଏହାପରେ ଏହାକୁ ଆମେ 1ରୁ 2 ମିନିଟ୍ ଏମିତି ଗ୍ୟାସ୍ରେ ଫ୍ରାଏ କରିବା। ତ 1ରୁ 2 ମିନିଟ୍ ପରେ ଆମେ ସେଥିରେ କିଛି ଡାଲଚିନି ଆଉ ଗୋଲମରିଚ ଆଡ଼୍ କରିବା ଓ ଏହାପରେ ତାକୁ ପୁଣି 1ରୁ 2 ମିନିଟ୍ ଗ୍ୟାସ୍ରେ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ଆମ କଟା ହୋଇଥିବା ଛୋଟ ଛୋଟ କଟା ହୋଇଥିବା ବନ୍ଧାକୋବିକୁ ପକାଇବା ଓ ବନ୍ଧାକୋବିକୁ ଆସ୍ତେ ଆସ୍ତେ ସବୁ ବନ୍ଧାକୋବି ଆପଣ ଯେତେ କାଟିଥିବେ ସବୁ ବନ୍ଧାକୋବିକୁ। ତ ବନ୍ଧାକୋବି ପକାଇ ସାରିଲା ପରେ ଆମେ ସେଥିରେ ଆମର କଟା ହେଇଥିବା ଆଳୁକୁ ପକାଇବା। ତ ଆଳୁକୁ ଆପଣ ଭାଜିକି ପଛରେ ପକାଇ ପାରିବେ, ନହେଲେ କୋବି ସହିତ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଏହାପରେ ଆମେ ଏଥିରେ ଟିକେ ଲୁଣ ପକାଇବା କି ଆବଶ୍ୟକ ମାତ୍ରାରେ ଲୁଣ, ଆପଣ ଯେତେ ଲୁଣ ବା ଆବଶ୍ୟକ ମାତ୍ରାରେ ଲୁଣ ପକାଇ ସାରିଲା ପରେ ଆମେ ଏହାକୁ ଭଲ କରି ମିକ୍ସ କରିଦେବା ମସଲା ସହିତ। ଯଦି ଏଥିରେ ଆପଣଙ୍କୁ ହଳଦୀ କମ୍ ଲାଗେ ତ ଆପଣ ଆଉ ଟିକେ ହଳଦୀ ଏଥିରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତ ଯେମିତିକି ମୁଁ ଏଠି ଟିକେ ହଳଦୀ ଆଡ଼୍ କରିଛି ପଛରେ। ତ ଆପଣ ଏହାକୁ ଭଲ କରି ଫ୍ରାଏ କରନ୍ତୁ। ତ ଆପଣ ମନେ ରଖିବେ କି ଆପଣ ଏହାକୁ ବିନା ପିଆଜ ରସୁଣରେ କରୁଛନ୍ତି। ତ ଏଥିରେ ଆପଣ ମସଲାକୁ ଯେତେ ଫ୍ରାଏ କରୁଥିବେ, ତ ମସଲାର ସ୍ମେଲ୍ଟି ଆସିସାରିଲା ପରେ ଆମେ ସେଥିରେ ଆମର କୋବିକୁ ପକାଇବା। ତ କୋବିକୁ ଏମିତି ଆମେ 10ରୁ 15 ମିନିଟ୍ ଫ୍ରାଏ କରିସାରିଲା ପରେ ଏମିତି ଦେଖାହେବ। ଏଥିରେ ଆମେ ପକାଇଦେବା ଆମର କଟା ହେଇଥିବା ଧନିଆ। ତ ଏଇ ରେସିପିଟି କରିବାକୁ ଆମକୁ 20ରୁ 25 ମିନିଟ୍ ସମୟ ଲାଗିଥାଏ। ତ ଏହାପରେ ଆମେ ଧନିଆ ପକାଇ ସାରିଲା ପରେ ଏହାକୁ ଆମେ ଭଲ କରି ମିକ୍ସ କରିଦେବା। ତ ଯଦି କିଛି ବି ଆପଣଙ୍କ କଡ଼େଇରେ ଲାଗିଯାଉଛି ତ କିଛି ବି ଅସୁବିଧା ନାହିଁ, ଏହାର ଟେଷ୍ଟ ବହୁତ ଭଲ ଲାଗିବ। ତ ଏହାପରେ ଏହା ଭଲକି ସିଝି ସାରିଲା ପରେ ଆମେ ଏହାକୁ ଗୋଟେ ପ୍ୟାନ୍କୁ କିମ୍ବା ଗୋଟେ ପ୍ଲେଟ୍କୁ ବାହାର କରି ଏହାକୁ ଆମେ ଗରମ ଗରମ ସର୍ଭ କରିବା। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।